ସାଧାରଣତଃ ଅକ୍ଟୋବର ମାସ ଆସିଲେ ଓଡ଼ିଶା ଲୋକଙ୍କର ବିଶେଷ କରି ବାତ୍ୟା କଥା ଅଧିକ ମନେ ପଡ଼େ, ସେମାନେ ଅଧିକ ଭୟଭୀତ ହୋଇଥାନ୍ତି। ବିଶେଷ କରି ଆମେ ଯଦି ଦେଖିବା 1999 ମସିହା ମହାବାତ୍ୟା କଥା କୁହନ୍ତୁ କିମ୍ବା ଅମ୍ଫାନ କଥା କୁହନ୍ତୁ, ୟାସ୍ କଥା କୁହନ୍ତୁ, ଏସବୁ ବାତ୍ୟା ସେମାନେ ନିଜେ ଅନୁଭବ କରିଛନ୍ତି। ଏ ବର୍ଷ ମଧ୍ୟ ବାତ୍ୟା ଆସିବ, ଏହାକୁ ନେଇ ଆଇଏମ୍ଡିର ଡିଜି ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର ରହିଛନ୍ତି, ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି ଯେ ବାତ୍ୟା ଏଇ ବର୍ଷ ହେବ। କିନ୍ତୁ କେଉଁଠି ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଲ୍ୟାଣ୍ଡଫଲ୍ କଲା ପରେ ଏହାର ଗତିବିଧି କିଭଳି ରହିବ, ପବନର ବେଗ କେମିତି ରହିବ, କେତେ ପରିମାଣରେ ବର୍ଷା ହେବ, ଯଦିଓ ଏହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବାତ୍ୟା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆମେ ଅଛୁ ଏବେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ରହିଛୁ। ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଯେଭଳି ଭାବରେ ପ୍ରତିଦିନ ଲୋକମାନେ ଆସିଥାନ୍ତି ଏଇଟା ବୁଲାବୁଲି କରିବା ପାଇଁ, ସେଭଳି ଭାବେ ବୁଲାବୁଲି କରୁଛନ୍ତି। କିନ୍ତୁ ବାତ୍ୟାର ଏଠି କୌଣସି ପ୍ରଭାବ ପଡ଼ିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାର ପ୍ରଭାବ ପଡ଼ିପାରେ। ଆପଣ ଦେଖିପାରୁଥିବେ ପ୍ରତିଦିନ ଯେଉଁଭଳି ଭାବେ ସମୁଦ୍ରରେ ଜୁଆର ପାଣି ଆସେ, ଭଟ୍ଟା ହୁଏ, ଆଜି ମଧ୍ୟ ସେଇଭଳି ଭାବରେ ଜୁଆର ପାଣି ଏବଂ ଭଟ୍ଟା ହୋଇଛି। ସାଧାରଣ ଲୋକମାନେ ବେଳାଭୂମିକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। କିଛି ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ବେଳାଭୂମିକୁ ବୁଲିବା ପାଇଁ ଆଜି, ଯେହେତୁ ବାତ୍ୟାର ପ୍ରଭାବ ରହିଛି, ଆପଣ କିଛି ଦେଖୁଛନ୍ତି କି ଚାନ୍ଦିପୁର ବେଳାଭୂମିରେ?
ଆଜ୍ଞା। ଆଜ୍ଞା। ନା ଆଜ୍ଞା, ଆମେ ତ କିଛି ଦେଖିବା ପାଇଁ ପାଉନୁ। ତାପରେ ଆମେ ବୁଲିବା ପାଇଁ ଏଠି ଭଲ ଲାଗୁଛି, ବହୁତ ବି ଖୁସି ଲାଗୁଛି। ଏ ଜାଗାଟା ଦେଖିକି ଆମକୁ ଭଲ ଲାଗୁଛି ଆଉ।
ଭୟ ରହିଛି କି ଯେ ବାତ୍ୟା ଆସୁଛି, ସେଥିପାଇଁ ଭୟ ରହିଛି କି?
ନା ଆଜ୍ଞା, ଭୟର କିଛି ଇଏ ନାହିଁ। ଭୟ ଆମକୁ ତ ଲାଗୁନି, ଆମକୁ ଜଣା ପଡ଼ୁନି ବାତ୍ୟା ହେବ କି ନାହିଁ, ଆମକୁ ଜାଣିପାରୁନୁ ନା, ଭୟ ସହିତ ଲାଗୁନି।
ଆପଣମାନେ ତ ପୂର୍ବରୁ ମଧ୍ୟ ବାତ୍ୟା ଦେଖିଥିବେ, 1999 ମସିହା ମହାବାତ୍ୟା କଥା କୁହନ୍ତୁ କିମ୍ବା ୟାସ୍ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ଏସବୁ ବାତ୍ୟା ଆପଣ ଦେଖିଛନ୍ତି। କିନ୍ତୁ ଏ ବାତ୍ୟାଟା ଆପଣଙ୍କୁ କେମିତି ଲାଗୁଛି?
ମନ ଭିତରେ ତ ଯାହା ଭୟ ଆସୁଛି, ଆମେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ, ମନ ଭିତରେ ଭୟ ଆସୁଛି, ତଥାପି ଆମେ ଚେଷ୍ଟା କରୁଛୁ ମାନେ ସାମ୍ନା କରିବା ପାଇଁ ଆଉ।
ଚେଷ୍ଟା କରୁଛନ୍ତି, ମନ ଭିତରେ ତ ଭୟ ରହିଛି। ଆମେ ଆଉ କିଛି ବିଚ୍ରେ ଯେଉଁମାନେ ବେଳାଭୂମିର ଦୋକାନ କରିଛନ୍ତି, ସେମାନେ ପୂର୍ବରୁ ଯେହେତୁ ସମୁଦ୍ର ଉପକୂଳ ରହୁଛନ୍ତି, ଦୋକାନ କରିଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଯେହେତୁ ପୂର୍ବ ବାତ୍ୟା ଦ୍ୱାରା ସେମାନେ ଅଧିକ କ୍ଷତିଗତ ହୋଇଥିଲେ, କିଛି ଦୋକାନୀଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣ ଏଠି ବେଳାଭୂମିରେ ଦୋକାନ କରିଛନ୍ତି, ଯେଉଁ ପୂର୍ବ ବାତ୍ୟା ଦ୍ୱାରା ଆପଣମାନେ ଅଧିକ ପ୍ରଭାବିତ ହୋଇଥିଲେ, ଏ ବାତ୍ୟା ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା।
ଭୟ ଲାଗୁଛି କି ବାତ୍ୟା ଦ୍ୱାରା?
ଇଏ ତ ସାର୍ ଏପର୍ଯ୍ୟନ୍ତ ଆମକୁ ତ କିଛି ଜାଣି ହେଉନି ନା, ଇଏ ହେଲା ପରେ ଆମକୁ ଜଣାପଡ଼ିବ କ'ଣ ହେବ ନ ହେବ।
ଏଇ ପ୍ରଶାସନ ତରଫରୁ କିଛି କୁହାଗଲାନି କି ଯେ ବାତ୍ୟା ଆସୁଛି, ଆପଣମାନେ ସତର୍କ ରୁହନ୍ତୁ?
ହଁ, ପ୍ରଶାସନ ତରଫରୁ ତ କୁହାଯାଇଛି, ପ୍ରଶାସନ ତରଫରୁ କୁହାଯାଇଛି ଯେ ସତର୍କ ରହିବା ପାଇଁ।
ବାତ୍ୟା ହେଲେ କ୍ଷତି କ'ଣ ହେବ ବୋଲି ଭାବୁଛନ୍ତି ଆପଣ? ତ ବେଳାଭୂମିରେ ଦୋକାନ କରିଛନ୍ତି, କ୍ଷତି କ'ଣ ହେବ?
କ୍ଷତି ସାର୍ ଗାଁର ତ ସେରକମ କିଛି ଇଏ ନାହିଁ। ଯଦି ବାତ୍ୟା ଜୋରସୋର ହେବ ତାହେଲେ ଗାଁ ଗହଳିରେ କ୍ଷତି ହେବ।
ବାତ୍ୟା ପରେ ମଧ୍ୟ ବନ୍ୟାର ଭୟ ରହିଛି, ଯଦି ବନ୍ୟା ହୁଏ କ'ଣ କରିବେ?
ଆଉ
ସମୁଦ୍ର ପାଣି ମାଡ଼ି ଆସେ ବାତ୍ୟା ପରେ, ପରବର୍ତ୍ତୀ ସମୟରେ ସମୁଦ୍ରର ପାଣି ମାଡ଼ି ଆସେ, ଏହାଦ୍ୱାରା ବନ୍ୟା ହେଲେ କ'ଣ କରିବେ? ସମୁଦ୍ର ପାଣି ମାଡ଼ିଲେ
ନା ନା, ଏଭଳି କେସ୍ ତ ହେଇନାହିଁ। ୟାଠୁ ବଡ଼ ବଡ଼ ବାତ୍ୟା ସବୁ ହେଇଛି, ଏଭଳିଆ କେସ୍ ତ ହେଇନାହିଁ। ଗାଁ ଭିତରେ ତ ପାଣି ପଶିନାହିଁ। ଆଉ ଗାଁ ଭିତରେ ପାଣି ପଶିଲେ ତ ସେ ତ କ'ଣ ଆଉ କରାଯିବ?
ପୂର୍ବ ବାତ୍ୟା ଆପଣମାନେ ଅନୁଭବ କରିଛନ୍ତି, ପୂର୍ବ ବାତ୍ୟାରେ କ'ଣ କ'ଣ କ୍ଷତି ହୋଇଥିଲା?
ପୂର୍ବ ବାତ୍ୟାରେ ସବୁ ଘର ବାଡ଼ି ସବୁ ଭାଙ୍ଗି ଯାଇଥିଲା, ଆଉ ଦୋକାନ ବାଡ଼ି ସବୁ ଭାଙ୍ଗିକି ପୁରା ଇଏ ହେଇଯାଇଥିଲା। ଗଛ ମଛ ସବୁ ଭାଙ୍ଗିକି ସବୁ ଘର ଉପରେ ପଡ଼ିଥିଲା।
ଏଭଳି ସେଭଳି ବାତ୍ୟା ଯଦି ପୁଣି ଥରେ ହେବ ତେବେ କ'ଣ କରିବେ ଆପଣମାନେ?
ଆଉ ସେଭଳି ବାତ୍ୟା ସାଙ୍ଗରେ କିଏ ଆଉ ଲଢ଼ି ପାରିଛି? ବାତ୍ୟା ହେଲେ ଆଉ କ'ଣ କରିବା? ପ୍ରଶାସନ ଯାହା ଯେଉଁଠି ମାନେ ଜାଗା ଦେବ ରହିବା ପାଇଁ ସେଠି ରହିତେ ପଡ଼ିବ।
ପ୍ରଶାସନ ତରଫରୁ ଯଦିଓ ଇଭାଲୁଏସନ୍ କରାଯାଏ ବା ସ୍ଥାନାନ୍ତରିତ କରାଯାଏ ସେମାନଙ୍କୁ, ବାତ୍ୟା ଆଶ୍ରୟସ୍ଥଳକୁ ସେମାନେ ଯିବେ। ଏମାନେ ଏ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ, ସେ ନେଇ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଯୋଗେ ବିଭିନ୍ନ ଅଞ୍ଚଳରେ ସତର୍କତା ରହିବା ପାଇଁ ମଧ୍ୟ କୁହାଯାଉଛି। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।